ଏଇଟା ଗୋଟେ ଚମତ୍କାର ଆଟେମ୍ପ୍ଟ ମୁଁ କହିବି, କାହିଁକିନା ଆମ ଓଡ଼ିଶାରେ ଯେଉଁଟା ଅଭାବ ସେଇଟା ହେଉଛି ଯେ ଆମେ ଯେଉଁମାନେ ପେଣ୍ଟର, ଯେଉଁମାନେ ଡ୍ୟାନ୍ସର, ରାଇଟର, ଯେଉଁମାନେ ଲେଖକ, କବି, ନୃତ୍ୟଶିଳ୍ପୀ, ଆମେ କେବେ ଏକାଠି ହେଉନୁ। ଆମେ କେବେ ଏକାଠି ହେଇକରି ଏକାଠି କୌଣସି କାମ କରୁନୁ। ଆମେ ଯେତେବେଳେ ଚିତ୍ର ପ୍ରଦର୍ଶନୀ ହେଉଛି ସେଠି କାହାକୁ ଆମେ ଦେଖିବାକୁ ପାଉନୁ, ବା ନାଟକ ଯଦି ହେଉଛି ସେଠି ଚିତ୍ରକାରମାନେ ଯାଉନାହାନ୍ତି, କି ଡ୍ୟାନ୍ସ ହେଉଛି ସେଠି ଯାଉନାହାନ୍ତି। ତେଣୁ ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍। ତେଣୁ ଆମେ ଭାବୁଛୁ ଯେ ମୋର ବହୁତ ଆଶା ଯେ ଏଇ ଯେଉଁ ମାସେ ଚାଲିବ, ଗୋଟେ ମାସର କାମ ଚାଲିବ, ଆମେ କିଛି ନୂଆ ଲାଙ୍ଗୁଏଜ୍ ପାଇବୁ, ନୂଆ ଇମେଜରୀ ପାଇବୁ। ତେଣୁ ବହୁତ ଚମତ୍କାର କଥା ଘଟିବାକୁ ଯାଉଛି। କିନ୍ତୁ ମୁଁ ଭାବୁଛି ଏଇଟା ସେତିକି ନ ସରିଯାଉ ଏ ପ୍ରୋଗ୍ରାମରେ। ତାପରେ ଆମେ ଯେଉଁ ଓଡ଼ିଆ ଆର୍ଟିଷ୍ଟ ଅଛୁ, ଆର୍ଟିଷ୍ଟ ମାନେ ମୁଁ ମିନ୍ କରୁଛି ସମସ୍ତଙ୍କୁ, writer, poet, theatre personality, dancers, ଆମେ ସମସ୍ତେ ମିଳିବା ଦରକାର, ମିଶିବା ଦରକାର ଏବଂ ଆଗକୁ ନେଲେ ତାହେଲେ କିଛି ହେଇପାରିବ, ଓଡ଼ିଶାରେ ନୂଆ କଥା ହେଇପାରିବ।